ଆଜି ଗାନ୍ଧିଜୀ କ'ଣ କହିଲେ, ଗାନ୍ଧିଜୀ ଆଉ ଶାସ୍ତ୍ରୀ ଗାନ୍ଧିଜୀ କ'ଣ କହିଲେ, ମାନେ ସ୍ୱଚ୍ଛତା କେତେ ଇମ୍ପୋର୍ଟାଣ୍ଟ ଅଛି ଆମର ଜିନ୍ଦଗିରେ। ମାନେ ସ୍ୱଚ୍ଛତା ମାନେ ଦୁଇଟା ଜିନିଷଟା, ଗୋଟେ ଆମର ମନ ସ୍ୱଚ୍ଛ ରହିବାର ଅଛି ଆଉ ଦୁଇଟା ଆମର ପରିସର ସ୍ୱଚ୍ଛ ରହିବାର ଅଛି। ଫାର୍ଷ୍ଟ ମନ ଏମିତି କି ମାନେ କାହାକୁ କିଛି, ଯେତେବେଳେ ଆମେ କାମ କରିପାରିବ, କାହାକୁ କିଛି ଦୁଃଖ ଦେବେ ନାହିଁ। କିଛି ବି କରିପାରିବ ଆମେ ଆମ ସୁଖ ପାଇଁ, ଲେକିନ୍ କାହାକୁ ଆଉ ଦୁଃଖ ଆମଠୁ ଦୁଃଖ ହୋଇପାରିବ ନାହିଁ। ସେଇଟା ଭଲ, ମାନେ ସ୍ୱଚ୍ଛ ମନ। ଆଉ ଦୁଇଟା ଜିନିଷଟା ସ୍ୱଚ୍ଛ ପରିସର। ଯେତେବେଳେ ପରିସର ସ୍ୱଚ୍ଛ ରହିବା, ତେବେ ହିଁ ଆମକୁ ମାନେ କାମ କରିବାର ଭଲ ଲାଗେ। ତ ଏଇଠି ଆମର NAC ଏରିଆରେ ବି କିଛି ମୁଁ ଦେଖୁଛି କି ମାନେ ସଲିଡ଼ ୱେଷ୍ଟ, ମାନେ କଚରା ବାହାରେ ପକାଇକି ରଖୁଛନ୍ତି ଲୋକମାନେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ମାନେ ଯେତେବେଳେ ଗାଡ଼ି ଆସିବା, ଯେଉଁଠି ଆକ୍ଚୁଆଲି ମାନେ ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି କି ଯେଉଁଠି ପକାଇବାର ଅଛି, ସେଇଠି କରନ୍ତୁ ଆଉ ଭଲ ପରିସର ରଖନ୍ତୁ। ଆଉ ଭଲ ପରିସର ମାନେ ଭଲ ମନ, ଭଲ ମନ ମାନେ ଭଲ ଜିନ୍ଦଗି। Thank you.